ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କୁ ପ୍ରତ୍ୟେକ ଦିନ ଏଇ ଓଡ଼ିଆ ଏପିସୋଡ଼ ଆପଣମାନଙ୍କୁ ଭେଟିଦେବ। ତ ଡେରି ନକରି ଚାଲନ୍ତୁ, ଆଜି ଆମେ ଜାଣିବା ମାୟା ମମତା ଏଇ ସିରିଏଲ୍ ବିଷୟରେ। ତ ହଁ ସାଙ୍ଗମାନେ, ଆଜି ରୁବି ଏମିତି କେଉଁ ଚାଲ କଲେ ଯେ ଏବେ ସିଦ୍ଧାର୍ଥ ପୂଜାରେ ବସିପାରିବେନି ଆଉ ସିଧା ଗୌରବକୁ ବସିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆଜି ଏମିତି କ'ଣ ରୁବି ପ୍ଲାନ୍ କଲେ, ତ ଚାଲନ୍ତୁ ଏବେ ଜାଣିନେବା। ତ ହଁ ଦର୍ଶକ ବନ୍ଧୁ, ଆଜି ରୁବି ସେଇ ସିଦ୍ଧାନ୍ତକୁ ବସିବା ଆଉ ରିମଝିମ୍ ବସିବାକୁ ସେଇ ପୂଜାରେ ପଡ଼ିବ। ତ ଏମିତି କ'ଣ ରୁବି କଲେ ଦିନ ଏବେ ନୋଟିସ୍ ଆସିଲେ ବେଳକୁ ପୂଜା ଦିନରେ ସେଇ ସିଦ୍ଧାନ୍ତଙ୍କର ବେଲ୍ ଅର୍ଡ଼ର ଆଣିବାକୁ ପଡ଼ିବ, ତ ସିଦ୍ଧାର୍ଥ ବସି ପାରିବେନି। ତାପରେ ମାୟା କହିଲେ, ନା, ସିଏ ଏବେ ସିଦ୍ଧାର୍ଥକୁ ସେଇ ପୂଜା ସାରି ବସିବାକୁ ପଡ଼ିବ, କାହିଁକି ନା କୋର୍ଟ ଆମକୁ ଟାଇମ୍ ଦେବାକୁ ପଡ଼ିବ। ଆଉ ଏତିକି ଠିକ୍ ଅଛି, ଯଦି ଏଇ ସେଇ ପୂଜା ଦିନ ସିଦ୍ଧାର୍ଥ ଯିବନି, ତାହେଲେ ସେଇ ଆଗକୁ ଡେଟ୍ ବଢ଼େଇ ଦେବେ। ଆଉ ସେଇଥିପାଇଁ ଆମକୁ ଏଇ ପୂଜା କରିବା ନିହାତି ଆବଶ୍ୟକ। ପରେ ଏବେ ଆନନ୍ଦ କହୁଛନ୍ତି, ହଁ, ସେଇଟା କିନ୍ତୁ ସେମାନେ ମାନିବେନି, ଆମ ପୂଜା ତାଙ୍କ ପାଇଁ ଏଇଟା ଛୋଟ ହୋଇପାରେ, ଏଇଟା ତାଙ୍କ ପାଇଁ ବଡ଼, ସେଇଥିପାଇଁ ଆମକୁ କିଛି କରିବାକୁ ପଡ଼ିବ। ତାପରେ ସେ କହିଲେ, ଠିକ୍ ଅଛି, ଆମକୁ କିଛି ନା କିଛି କରିବାକୁ ପଡ଼ିବ। ଆଉ ଏତିକି ସମୟରେ ଆସିଲେ ଆଉ ଏଇଟାକୁ ଏବେ ତାଙ୍କ ନନା ବି ଆସିଲେ ଆଉ କହିଲେ, ଠିକ୍ ଅଛି, ଏବେ ପୂଜା ଦିନ ସାରା ଅଛି ଆଉ ଦିନ ସାରାରେ ବି ସରିବ ଆଉ ସନ୍ଧ୍ୟାରେ କଲେ ବି ସରିବ। ଏମିତି କହିଲେ ଆଉ ସମସ୍ତେ ଖୁସି ହେଲେ, ହଉ ଠିକ୍ ଅଛି, ଆମେ ସେଇଟା କରିବା।